ହକି ବିଶ୍ୱକପ୍ ପାଇଁ ତତ୍ପର କମିଶନରେଟ୍ ପୋଲିସ। ସୁରକ୍ଷା, ଟ୍ରାଫିକ୍ ନିୟନ୍ତ୍ରଣର ସମସ୍ତ ବନ୍ଦୋବସ୍ତ ସରିଛି। ଖେଳାଳି, ରାଜ୍ୟ ଓ ଦେଶ ବାହାରୁ ଆସୁଥିବା ଅତିଥିଙ୍କୁ କିଭଳି ବ୍ୟବହାର ପ୍ରଦର୍ଶନ କରିବେ ପୋଲିସ କର୍ମଚାରୀ, ସେ ନେଇ କମିଶନରେଟ୍ ପୋଲିସ କାର୍ଯ୍ୟାଳୟରେ ପୋଲିସଙ୍କୁ ତାଲିମ ପ୍ରଦାନ କରାଯାଉଛି। ଦୁଇଟି ପର୍ଯ୍ୟାୟରେ 240 ଜଣଙ୍କୁ ପ୍ରଶିକ୍ଷଣ ଦିଆଯିବ। ସେପଟେ ବିଶ୍ୱକପ୍ ପାଇଁ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ କମିଶନର।
ଆଚରଣ ଓ ଉଚ୍ଚାରଣ କେମିତି ରହିବା ଉଚିତ, ତାଲିମ ନେଉଛନ୍ତି ପୋଲିସ କର୍ମଚାରୀ। ଦୁଇଟି ପର୍ଯ୍ୟାୟରେ ତାଲିମ ନେବେ 240 ଜଣ। ତାଲିମ ଦେଉଛି ଫ୍ରାଙ୍କଫିନ୍ ସଂସ୍ଥା। କର୍ମଶାଳାରେ ଅଛନ୍ତି ରାଜ୍ୟର ବଛା ବଛା ପୋଲିସ କର୍ମଚାରୀ। ଆଗକୁ ହକି ବିଶ୍ୱକପ୍ ଆସୁଥିବା ଖେଳାଳି ଓ ରାଜ୍ୟ ଦେଶ ବାହାରୁ ଆସୁଥିବା ଅତିଥିଙ୍କୁ କିଭଳି ବ୍ୟବହାର ପ୍ରଦର୍ଶନ କରିବେ, ସେ ନେଇ ଦିଆଯାଉଛି ତାଲିମ। ପ୍ରତି ହକି ଟିମ୍ ସହ ତାଲିମପ୍ରାପ୍ତ 2 ଜଣ ପିଏସ୍ଓ ରହିବେ। ବିମାନ ବନ୍ଦରରୁ ହୋଟେଲ ଓ ହୋଟେଲରୁ ଷ୍ଟାଡିୟମକୁ ଖେଳାଳିମାନେ ଯିବା ଆସିବା ସମୟରେ ଏହି ପୋଲିସ କର୍ମଚାରୀମାନେ ସାଥିରେ ରହିବେ।
जो इम्पोर्टेंट डिग्निटरीज ଆଉ ଅଫିସିଆଲ୍ସ, ଇଣ୍ଟରନ୍ୟାସନାଲ ହକି ଅର୍ଗାନାଇଜେସନ୍ସର ଅଫିସିଆଲ୍ସ ଆସିବେ, ସେମାନଙ୍କୁ ଯେଉଁ ପିଏସ୍ଓ ମାନେ ରହିବେ ତାଙ୍କ ସାଙ୍ଗରେ, ସୋ ତାଙ୍କୁ ବି ତ ଆମେ ଭାବିଲୁ ଗୋଟେ ଏଜେନ୍ସି ଯେଉଁ ସ୍ପେଶାଲାଇଜ୍ ଏଜେନ୍ସି ଅଛି, ତାକୁ ଏନଗେଜ୍ କରିକି ଏମାନଙ୍କୁ ସଫ୍ଟ ସ୍କିଲ୍ ଓ PR skill ଶିଖାଇବା ପାଇଁ ସେମାନଙ୍କୁ କରାଇ।
ଆମର ଯେଉଁ ପୋଲିସ କର୍ମୀ ନିୟୋଜିତ ହେବେ, ସେମାନେ ମଧ୍ୟ ତାଙ୍କର ବେଷ୍ଟ ପରଫର୍ମାନ୍ସ ଦେବେ, ବେଷ୍ଟ ସର୍ଭିସେସ୍ ଦେବେ। ଆମର ବହୁତ ପୋଲିସ ଅଫିସର ନିଯୁକ୍ତ ହେବେ ପିଏସ୍ଓ ହିସାବରେ, ବିଭିନ୍ନ ଟିମ୍ ସହିତ ଆଟାଚ୍ ହେବେ, ହାଇ ଡିଗ୍ନିଟାରୀମାନଙ୍କ ସହିତ ଆଟାଚ୍ ହେବେ। ତା ଛଡ଼ା ଷ୍ଟାଡ଼ିୟମରେ ମଧ୍ୟ ଫ୍ରିସ୍କିଂ ଡ୍ୟୁଟିରେ ମଧ୍ୟ ସେମାନେ ନିୟୋଜିତ ହେବେ। ଏଇ ଯେଉଁ ଟ୍ରେନିଂର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତାଙ୍କର ବିହେଭିୟରାଲ ସ୍କିଲ୍ସକୁ ଇମ୍ପ୍ରୁଭ୍ କରିବା ପାଇଁ, ତାଙ୍କ ଲାଙ୍ଗୁଏଜ୍ ସ୍କିଲ୍ସକୁ ଇମ୍ପ୍ରୁଭ୍ କରିବା ପାଇଁ।
पुलिस लोगों को ट्रेनिंग दिया जा रहा है ताकि वो जो वर्ल्ड कप हॉकी इधर होस्ट हम लोग हैं, उन लोगों के लिए ट्रेनिंग है। हम लोग कोशिश कर रहे हैं कि हम लोग अच्छे से दे पाएँ ताकि वो लोग अच्छे से अपना जो डेलीगेट्स है उन लोगों के साथ अच्छे से पेश आए। बेसिकली हम लोग उड़ीसा को रिप्रेजेंट कर रहे हैं, हम इंडिया को रिप्रेजेंट कर रहे हैं।
ସେପଟେ ବିଶ୍ୱକପ୍ ହକି ପାଇଁ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ କମିଶନର। ଗୋଟିଏ ସମୟରେ ବିଶ୍ୱକପ୍ ଓ ବାଲିଯାତ୍ରା ଥିବାରୁ ପୋଲିସ ପାଇଁ ଚ୍ୟାଲେଞ୍ଜ ରହିବ। ବିଶ୍ୱକପ୍ ପାଇଁ ମୁତୟନ ହେବେ 75 ପ୍ଲାଟୁନ୍ ଫୋର୍ସ। ଦାୟିତ୍ୱରେ ରହିବେ 40ରୁ ଅଧିକ ବରିଷ୍ଠ ପୋଲିସ ଅଧିକାରୀ। ଟ୍ରାଫିକ୍ ପାଇଁ 260 ଜଣ ଟ୍ରାଫିକ୍ କର୍ମଚାରୀ ମୁତୟନ ହେବେ। ଏ ସମୟରେ ଅପରାଧୀଙ୍କ ଉପରେ କଡ଼ା ନଜର ରଖାଯିବ।
ଆମେ ପ୍ରାୟ ଚାରୋଟି ସେକ୍ଟର କରିଦେଇଛୁ ଯେଉଁଥିରେ ଆରେଞ୍ଜମେଣ୍ଟସ୍ ରହିବ ଏବଂ ପ୍ରତ୍ୟେକ ସେକ୍ଟର ମଧ୍ୟରେ ମଧ୍ୟ ଆମର ଇଣ୍ଟର କନେକ୍ଟିଭିଟି ଅଛି। 75 ପ୍ଲାଟୁନ୍ ଫୋର୍ସର ଆରେଞ୍ଜମେଣ୍ଟ ହେଇଛି, ପ୍ରାୟ 300 ଅଫିସର ନିୟୋଜିତ ହେବେ। ସିନିୟର ସୁପରଭାଇଜରୀ ଅଫିସର ର୍ୟାଙ୍କରେ ଧରନ୍ତୁ ଯଦି ACP and above ର୍ୟାଙ୍କରେ ପ୍ରାୟ 40 ଜଣ ଅଫିସର ରହିବେ।
ଖେଳ ସମୟରେ ଷ୍ଟାଡିୟମକୁ ପାଣି ବୋତଲ, ଖାଦ୍ୟ ପୁଡ଼ିଆ ଓ ଖୁଚୁରା ପଇସା ଉପରେ କଟକଣା ରହିଛି। ତେଣୁ ଦର୍ଶକମାନଙ୍କୁ ଏନେଇ ଷ୍ଟାଡିୟମ ବାହାରେ ଅବଗତ କରାଯିବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୀପ୍ତି କାନୁନଗୋଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।